ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଦୋକାନକୁ। ଏଇ ଆଉ କ'ଣ ପାଇଁ ଆସିଛି କହିଲେ ଦେଖି? ମୁଁ ଆସିଛି, ଆପଣମାନେ ତ ଜାଣିପାରିବେନି, ହଉ ମୁଁ କହିଦେଉଛି। ମୁଁ ଆସିଛି, ଆହା ଦେଖ, ଶାଢ଼ୀ ନେବା ପାଇଁ ଆସିଛି ଶାଢ଼ୀ। ଏଇ ଦେଖନ୍ତୁ, ଏଇସବୁ ଶାଢ଼ୀ ଅଛି। ଏଇ ଦେଖନ୍ତୁ, ଆମ ଦୋକାନରେ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ଦେଖନ୍ତୁ। କିନ୍ତୁ ମୋତେ ଦଉଛନ୍ ଏଇ ଶାଢ଼ୀଟା ଦଉଛନ୍। ଏଇ ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟରେ ଜଣେଇବେ ହେଲା। ଏଇଟା ମୁଁ ଗେଟ୍ ଟୁଗେଦର ପାର୍ଟିର ପିନ୍ଧିବି ଆଉ ଆମ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର ପାର୍ଟି ହେବ। ଓ ଶାଢ଼ୀ ଗୋଟେ ମୋତେ ତ ବହୁତ ପସନ୍ଦ ହେଲା ଏ ଶାଢ଼ୀଟା। ଆମ ହାଇ ସ୍କୁଲ କିସ ମାନେ ପୁରା, ହଁ, ନାଇନ୍ ମାନେ ହାଇ ସ୍କୁଲ କିସ ପୁରା ବଢ଼ିଆ ଶାଢ଼ୀ। ଏତେ ସୁନ୍ଦର ଶାଢ଼ୀ ରହିତେ ରହିତେ ତୁମେ କହିଲେ ଶାଢ଼ୀ ନା। ଏଇ ଦେଖନ୍ତୁ, ପାଖଟା ଦେଖନ୍ତୁ, କଲରଟା ଦେଖନ୍ତୁ, ଶାଢ଼ୀଟା ପର କେମିତି ହେଇଛି ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବ। ଏଇଟା ହେଉଛି ଆମ କପଡ଼ା ଦୋକାନ। ଏସବୁ ଶାଢ଼ୀ ଟଙ୍ଗା ହେଇଛି। ଏଇଟା 45 ବର୍ଷର ଦୋକାନ ହେଲା। ମୋ ଶ୍ୱଶୁର କରିଥିଲେ, ବର୍ତ୍ତମାନ ମୋ ହଜବେଣ୍ଡଙ୍କର। ଏଇ ଦେଖନ୍ତୁ ସବୁ ଷ୍ଟଲ୍ ଚାଦର। ଯାହାକୁ ଯାହାକୁ ଚନ୍ଦନେଶ୍ୱର ଆସନ୍ତୁ, ଏଇ ଷ୍ଟଲ୍ ଚାଦର ସବୁ ନେଇଯାଆନ୍ତୁ ହେଲା। ଏଇ ଦେଖନ୍ତୁ, ଷ୍ଟଲ୍ ସବୁ ପଡ଼ିଛି, ଚାଦର। ମୁଁ ଏଇ ଚାଦରଟା ନେବି, ଏଇ ଚାଦରଟା ମୁଁ ନେବି, ଏଇଟା ମୁଁ ନେବି। ଏ ଶାଢ଼ୀ ସାଙ୍ଗରେ କି ମ୍ୟାଚ୍ ହେଉଛି, ତେଣୁ ଏଇ ଚାଦର ନେବି ଆଉ ଏଇ ଶାଢ଼ୀ ନେବି। ପୁରା ମସ୍ତ ମସ୍ତ। ଏଇ ଦେଖନ୍ତୁ, ମସ୍ତ ମସ୍ତ ଶାଢ଼ୀ, ସୂତା ଶାଢ଼ୀ ବି ମସ୍ତ ମସ୍ତ। ଏଇ ଦେଖନ୍ତୁ, ପୁରା ମସ୍ତ ମସ୍ତ ଶାଢ଼ୀ। ଏଇ ଦେଖନ୍ତୁ, ଆଉ ଗୋଟେ ଶାଢ଼ୀ ନଉଛି ହେଲା। ଦିଟା ଶାଢ଼ୀ ଅଛି। ଆଉ ଗୋଟେ ପିକନିକ୍ ପିନ୍ଧିବି, ଦୀଘା ପିକନିକ୍ ଯିବି ଗୋଟେ ପିନ୍ଧିବି, ଆଉ ଗୋଟେ ସାଙ୍ଗମାନଙ୍କ ଗେଟ୍ ଟୁଗେଦର ପାର୍ଟିରେ ପିନ୍ଧିବି। ଗୋଟେ ସାଙ୍ଗମାନଙ୍କ ଗେଟ୍ ଟୁଗେଦର ପାର୍ଟି ଏଇ ପିତ କଲରଟା ପିନ୍ଧିବି। ଆଉ ଏଇଟା ସେମାନେ ଜାଣିପାରିବେ ନା। ଆଉ ଏଇଟା, ଏଇ ଶାଢ଼ୀଟା କେମିତି ହେଇଛି କୁହନ୍ତୁ। ଏଇ ଶାଢ଼ୀଟା ମସ୍ତ ହେଇଛି। ଦୁଇଟା ଶାଢ଼ୀ ପୁରା। ଆମ ଦୋକାନକୁ ଆସନ୍ତୁ, ଚନ୍ଦନେଶ୍ୱର ଯେବେ ଆସିବେ ଦେଖିବ ଶାଢ଼ୀ ପୁରା ମସ୍ତ ମସ୍ତ। ଖାଲି ଖାଲି ଲୋକମାନେ ଅନଲାଇନରୁ ଅର୍ଡ଼ର କରିଦେବେ, ବୁଝନ୍ତିନି କେତେ ବଢ଼ିଆ ବଢ଼ିଆ ଶାଢ଼ୀ ପସନ୍ଦ ନାହିଁ ଲୋକମାନଙ୍କର।
ପଇସା ଦିଅ।
ପଇସା ମୋ ସୁଭଦ୍ରା ପଇସା ଆସୁ ନା ନା ନବ। ସୁଭଦ୍ରା ପଇସା ଆଇନେ ଦେମି ହେଲା। ମାଲିକ ବସିଛନ୍, ଏଇ ହଉଛନ୍ ମାଲିକ ଆମ ଦୋକାନର। ପଇସା ମାଗୁଛନ୍ ବୋଧେ ହେଲା। ସୁଭଦ୍ରା ପଇସା ଆଇନେ ଦେମି ହେଲା। ମୋ ଦିଟା ଶାଢ଼ୀ କେମିତି ହେଇଛି ମତେ କମେଣ୍ଟରେ ଜଣେଇବେ।
ଗୋଟେ ନୂଆ ତରକାରୀ ଗୋଟେ କିଛି କର।
ପପେୟା ତୁମକୁ ଲାଉ ଆନତେ କହିନି, ତୁମେ ପପେୟା ହିଁ ଚାଲିଲ ତ।
ଏଇଟା ପେଟ ପାଇଁ ଭଲ।
ହଁ, ତୁମର ଅର୍ଶ ହେଇଛି ବୋଲି।
ମୋର ପାଇଲ୍ସ ହେଇଛି, ତେଣୁ ମୋର ପପେୟା ହିଁ ଫେଭରେଟ୍।
ଆଉ ଡେଲି ତ ସେ ପପେୟା ଡାଲମା, ପପେୟା ସିଝା ସେ ନ କରିକି ଆଜି ଗୋଟେ ନୂଆ ଦେଖିକି ସେ କରିବା ଗୋଟେ ଆଉ ନା।
ନିଅ, ଏଇଟା କରିବ।
ହଁ, ଦିଟା କରିମି, ଦିଟା।
ଦିଟା କରିବ?
ହଁ, ଦିଟା କରିଦିଅ। ରାତିରେ ରୁଟି ଖାଇବ ବେଶିକି। ଆଉ ଲାଉ ତ ଆଣିଲନି, ସେ ଲାଉ ଭଳିଆ ପପେଇକି କରିଦବା ଗୋଟେ ଆଉ ରେସିପି।
ନଡ଼ିଆ ଫଡ଼ିଆ ଦେଇ ଗୋଟେ କିଛି କର ଆଉ ମିକ୍ସ କରିକି ନିଅ।
ବାବା, ପପେୟା ନାଇଁ, ଏଇଟା କିଛି ହେଇଛି ଗୋଟେ ଗୋଟେ କେଜି କେଜି ନା। ବା, ଏଇ ଦିଟା ପପେୟାକୁ ମୁଁ ଇଏ ଆଗେ କାଟିଦିଏ। କାଟିକି କେମିତି କାଟିବି, କାଟିବାଟା ଆଉ ଦେଖେଇବି କି ସବୁ, ମୁଁ କାଟି ଦଉଛି। ତାପରେ କେମିତି ରୋଷେଇ କରିବି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ପପେୟାକୁ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ପଡ଼ୁଛି ସାଙ୍ଗମାନେ, ଆଜି ଶୀତଟା କେରକ ପଡ଼ୁଛି ମୋତେ କମେଣ୍ଟରେ ଜଣେଇବେ ତେ। ମାନେ ଆମର ଏପଟେ ଏତେ ଶୀତ, ମୋତେ ଥଣ୍ଡା ଆସିଗଲାଣି ହେଲା। ମାନେ ସକାଳ ତ କୁହୁଡ଼ି ତ କୁହୁଡ଼ି, ଆଉ ମାନେ ଚାରିଆଡ଼ କାକର, ହଁ, ଆଉ ଥଣ୍ଡା, ଉଫ୍ କୁହନି କୁହନି।
ଏ ଦେଖନ୍ତୁ, ପିପାକୁ ସବୁ ମାନେ ଯେରକମ ଲାଉ କାଟା ହୁଏନି କୁଚି କୁଚି, ସେରକମ ପିପାକୁ କାଟି ଆଣିଛି ହେଲା। ପପେୟା ପିମ୍ପା କହିଲେ ବୁଝିପାରିବେନି, କହିବେ ପିମ୍ପା କିସ। ପପେୟା କାଟି ଆଣିଛି କାଟି କାଟି କରି। ତାପରେ ତା ସହିତ ଛୋଲା ବତୁରେଇକି ରଖିଛି, ଛୋଲା ଦେଇଦେବା ଏତିକି ଦିଏ। ତାପରେ ଲୁଣ ଦେଇଦେଲେ, ତାପରେ ହଳଦୀ, ତାପରେ ପାଣି ଦେଇଦେବା। ପପେୟାଟା ଟିକେ ସିଝିବ ନା, ପାଣି ଦେଇଦେବା। ତାପରେ ଢାଙ୍କୁଣୀ ମାରିଦେବା, 10 ମିନିଟ୍ ସିଝିବ। କାଟିଦେ। ଦେଖନ୍ତୁ, ପିମ୍ପା ଆଉ ଛୋଲା ସିଝିଗଲା ହେଲା, ପୁରା ସିଝିଛି, ସିଝିଯାଇଛି। ତାପରେ ୟାକୁ ଛୁଙ୍କ ମସଲା ଏଇଟା ହେଉଛି ପିମ୍ପା ମସଲା ହେଲା। ପିମ୍ପା ମସଲା କରିବା ଆଉ ମସଲା ତିଆରି କରିବା ୟାର। ଆଉ ଏଇଟା ବିନା ପିଆଜ ରସୁଣ, ଆଜି ସୋମବାର, ତେଣୁ ବିନା ପିଆଜ ରସୁଣ ହେଉଛି। ତେଲ ଦେଇଦେନି। ଏଇଟା ହେଉଛି ଖଡ଼ା ମସଲା, ଅଳେଇଚ, ମିଠା କାଠ, ଖଡ଼ା ମସଲା ପକେଇଦେଲି, ଜିରା ପକେଇଦେଲି, ପଞ୍ଚ ଫୁଟଣ ପକେଇଦେଲି, ଅଦା ଜିରା ଟମାଟୋ ପେଷ୍ଟ ମସଲାଟା ପକେଇଦେଲି। ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ଆଉ ଏଇଟା ହେଉଛି ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏ ମସଲାଟା ଏଇଟା କଞ୍ଚା ଅଦା ସ୍ମେଲଟା ଏଇଟାକୁ ପୁରା ମାରତେ ହେବ, ପୁରା ମରିବ। ଦେଇଦେଲି। ଧନିଆ ପତ୍ର ଦେଇଦେଲି। ତାପରେ ଛୁଙ୍କ ପକେଇଦେବା।
ତେଜପତ୍ର।
ନା, ତେଜପତ୍ର ଧନିଆ ପତ୍ର ଦିଆହେଇଛି, ଧନିଆ ଗୁଣ୍ଡ ଦେଇଛେ, ଧନିଆ ପତ୍ର ଦିଆହେଇଛି। ନଡ଼ିଆ ପୁରା ଲାଷ୍ଟ ନଡ଼ିଆ ପୁରା, ନଡ଼ିଆ ପୁରା ଦେବା।
ଶୁଖିଲା ଲଙ୍କା ଦେଇ ଛୁଙ୍କ ଗୋଟେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତ ରୋଗୀ
ନା ଲଙ୍କା ଦେବିନି, କାହିଁକି ନା ବର୍ଷ ରୋଗୀ, ଲଙ୍କା ଟିକେ ଆମର କମ୍ ଖିଆ ହବ ହେଲା। ତୁମର ଯଦି ଲଙ୍କା ମାନେ ଦେବା ପାଇଁ ଚାହିଁବ, ଲଙ୍କା ଦେଇପାରିବ, ସ୍ପାଇସି ଯିଏ ଖାଏ, ଆମର ସ୍ପାଇସି କରିବାନି। ତାପରେ ଲାଷ୍ଟରେ ଟିକେ ଚିନି ଦେବା। ଟିକେ ଚିନି ଦେବା। ଏଇଟା ହଉଛି ପପେୟା ମସଲା। ଦେଖନ୍ତୁ, ପପୟା ମସଲା ହେଇଗଲା ପ୍ରସ୍ତୁତ। ୟାକୁ ରୁଟି ସାଙ୍ଗରେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ସବୁଥିରେ ୟାକୁ ଖାଇପାରିବେ। ଦେଖ, ରେଡ଼ି ହେଇଗଲା। ଗୋଟେ ଫଟୋ ଉଠେ।
ହେଇଗଲା।
ହଁ।
ଆଚ୍ଛା।
ଫଟୋ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ସବୁ ସାଧା ଉପରେ, ଆଜି ସୋମବାର ଯେହେତୁ। ଆଉ ଏଇଟା ହଉଛି ଡାଲି, ଏଇଟା ବଡି ଭଜା, ଏଇଟା ପପେୟା। ଆଉ ପପେୟା ମସଲା କେମିତି କରିଛି ଭିଡିଓରେ ବି ତ ଦେଖେଇଛି। ଏଇଟା ରେସିପି ପପେୟା ମସଲା କରିଛି, ନଡିଆ କୁରା ହରକା ଦେଇକି, ଛୋଲା ହରକା ଦେଇକି। ଏଇଟା ପାଳଙ୍ଗ ଶାଗ, ପାମ୍ପଡ଼। ଆଉ ବେଶୀ ଆଇଟମ ଆଣି ନାହିଁ। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇଟା ବିନା ପିଆଜ ରସୁଣରେ ସବୁ ହେଇଛି।
ଖାଇବା ଷ୍ଟାର୍ଟ। ଏମିତି ପପେୟା ତ ବହୁତ ଜଣ ଖାଇବା ପାଇଁ ଭଲ ପାଆନ୍ତିନି, ଏମିତି ନଡିଆ କୁରା ଆଉ ଛୋଲା ଦେଇକି ଏମିତି ମସଲା ତିଆରି କରିବେ, ଦେଖିବ ଖାଇଦେବେ ସମସ୍ତେ ହେଲା। ମୁଁ ଟିକେ ସ୍ପାଇସି କରେନି, ଆଉ ଆମର ତ ପ୍ରୋବ୍ଲେମ ଅଛି, ସେଥିପାଇଁ ସ୍ପାଇସି କରେନି। ଟିକେ ପପାୟା ମସଲାଟା ଖାଇବି ଖାଇବେ। ତାଙ୍କୁ ଲାଉ ଆଣିବା ପାଇଁ କହିଥିଲି, ସେ ପପେୟା ଖାଇ ଚାଲିଲେ। ଦେନ୍ ପପେୟା ରଖି ଗୋଟେ ମସଲା କରିଦବା ଆଉ ବଢିଆ ଲାଗୁଛି। ଏଟା ହଉଛି ପାଳଙ୍ଗ ଶାଗ, ଛୋଲା ବଡି ଦେଇକି କରିଛି।